ଜଗନ୍ନାଥପ୍ରସାଦରେ ସାମନ୍ତ ସାଂସଦ ସ୍ବାସ୍ଥ୍ୟ ଶିବିର। ନୂଆଗାଁ ବ୍ଲକ ସରଡ଼ା ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପ୍ରସାଦ ଗ୍ରାମରେ ଆଜି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ସାମନ୍ତ ସାଂସଦ ସ୍ବାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ ଆସିଥିବା 700ରୁ ଉର୍ଦ୍ଧ୍ୱ ରୋଗୀ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ନେଇଯାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଗଣିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଦଳବେହେରା, ବ୍ଲକ ପ୍ରତିନିଧି ବିଜୟ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟା ପ୍ରତିଭା ଦଳବେହେରା, ସୋରଡ଼ା ସରପଞ୍ଚ ଫକୀର ମୋହନ ସାହୁ, ସମିତି ସଭ୍ୟ ସୁଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତା ସହିତ Doctor Chandini Mishra, Doctor K C Sangeeta, Doctor Sangeeta Pradhan, pharmacist Debadatta Nayak, assistant Bishnu Charan Pradhan ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ଜିଲ୍ଲା ପରିଷଦ 17 ନମ୍ବର ଜୋନ୍। ଆଜି ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସାର୍ଙ୍କର ଏଠି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ।
ସଦାଶିବ ମିଶ୍ର, ମାନ୍ୟବର ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କ ଜିଲ୍ଲା ପ୍ରତିନିଧି ଅଛି। ଆଉ ଗୋଟେ ଖୁସିର କଥା ଏବଂ ଆନନ୍ଦର କଥା ଏବଂ ଗୋଟେ କୃତଜ୍ଞତାର କଥା, ଗୋଟେ ସାଂସଦଙ୍କ ତରଫରୁ, ଆମର ଶାସନ ତରଫରୁ ଯେଉଁ ସାଂସଦଙ୍କର ସାମନ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମେ ଆଜି ଏଇଟା ନୂଆଗାଁ ବ୍ଲକର ଜଗନ୍ନାଥପ୍ରସାଦ ଗ୍ରାମରେ କରାଯାଇଛି। ଏଠି ସମସ୍ତଙ୍କର ଜିଲ୍ଲା ପରିଷଦ ସଭ୍ୟ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ବ୍ଲକର ପ୍ରତିନିଧି ଅଛନ୍ତି, ବିଜୁ ଭାଇ ଅଛନ୍ତି ଏବଂ ଆମର ଶେଷ ଭାଇ ଆମର ଅଛନ୍ତି, ସମସ୍ତଙ୍କର ଭାଇ।